5T ସଚିବ ଭିକେ ପାଣ୍ଡିଆନଙ୍କ ଭଦ୍ରକ ଗସ୍ତକୁ ଲକ୍ଷ୍ୟରେ ରଖି ଭଦ୍ରକ କଂଗ୍ରେସ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା, ଯେଉଁଥିରେ ପୂର୍ବ ପ୍ରତିଶ୍ରୁତି ସବୁ ପୂରଣ ନ ହୋଇଥିବା ନେଇ ଆଲୋଚନା କରାଯାଇଥିଲା।
ବିଶ୍ୱଭୂଷଣ ମହାପାତ୍ର, ମୁଖ୍ୟ ମୁଖପାତ୍ର, ପ୍ରଦେଶ ଛାତ୍ର କଂଗ୍ରେସ।
ତ ଆଜି ଆପଣ କାହିଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ଆପଣ ଦେଖିବେ ଯେ ଆଉ କିଛି ଦିନ ଗଲା ପରେ ବୋଧହୁଏ ରାଜ୍ୟରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ତା ପୂର୍ବରୁ 5T secretary V K Pandian ଆସୁଛନ୍ତି ଆପଣଙ୍କର ଭଦ୍ରକ ଗସ୍ତରେ। ଆମର କହିବା କଥା ଯେ ଏଇଠି ଆପଣ ଦେଖିବେ ଯେ ସଞ୍ଜୀବ ମଲ୍ଲିକ, ଯିଏ ଭଦ୍ରକର ବିଧାୟକ ଅଛନ୍ତି, ସେ ଯେତେବେଳେ ନିର୍ବାଚନ ହେଲା, ସେ ସମୟରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ନିର୍ବାଚନ ଜିତିଲା ପରେ ରାଜ୍ୟରେ ଏଇଠି ଆପଣଙ୍କର ଭଦ୍ରକରେ ମେଡ଼ିକାଲ କଲେଜର ଶୁଭ ଦିଆହେବ ଏବଂ ଏକ ମେଡ଼ିକାଲ କଲେଜ ହେବ। ଏବଂ ଆମେ ଦେଖିଛୁ, ମେଡ଼ିକାଲ କଲେଜ ହେଉ କି ଭଦ୍ରକ ୟୁନିଭର୍ସିଟି ହେଉ, ଏମିତି ବହୁତ ପ୍ରତିଶ୍ରୁତି ଦିଆଯାଇଛି ଭଦ୍ରକବାସୀଙ୍କୁ। କିନ୍ତୁ 4.5 ବର୍ଷ ପରେ ସମସ୍ତ ପ୍ରତିଶ୍ରୁତି ଆଜି ଶୂନ୍ୟ। କୌଣସି ଗୋଟିଏ ହେଲେ କାର୍ଯ୍ୟ ବ୍ୟବସ୍ଥା କରାଯାଇ ନାହିଁ। ନିକଟରେ କିଛି ଦିନ ତଳେ ବାହାନଗାରେ ଏକ ଦୁର୍ଘଟଣା ଘଟିଲା। ଦୁର୍ଘଟଣା ଫଳରେ ଆମେ ଦେଖିଲୁ ଭଦ୍ରକରେ ଶହ ଶହ ଯାତ୍ରୀ ଆସିକି, ରେଳ ଯାତ୍ରୀ ଆସିକି ଏଠି ଭଦ୍ରକ ମେଡ଼ିକାଲରେ ପଡ଼ିଲେ। ତାର କିଛି ସମୟ ପରେ ଭଦ୍ରକ ମେଡ଼ିକାଲରୁ 100 କିଲୋମିଟର, 150 କିଲୋମିଟର ପର୍ଯ୍ୟନ୍ତ ପେସେଣ୍ଟ ରେଫର ହେଲେ କଟକ, ଭୁବନେଶ୍ୱରକୁ। ଯଦି ଭଦ୍ରକରେ ଗୋଟେ ମେଡ଼ିକାଲ କଲେଜ ଥାନ୍ତା, ଯଦି ଭଦ୍ରକର ଶିକ୍ଷା, ଆପଣଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆସିଥାନ୍ତା, ତାହେଲେ ହୁଏତ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଆମର କହିବା କଥା, ଯେତେବେଳେ ଭଦ୍ରକରେ ମେଡ଼ିକାଲ କଲେଜ ପାଇଁ ବିଧାନସଭାରେ ଏସବୁ ପ୍ରସ୍ତାବ ଆସିଲାଣି, ବିଧାନସଭାରେ ଆକୁ ନେଇକି ତର୍ଜମା ହେଲାଣି, ଆ ପରବର୍ତ୍ତୀ ସମୟରେ ଭଦ୍ରକ ମେଡ଼ିକାଲ କଲେଜ ଫାଇଲଟା କେଉଁଠି ଅଛି, ସେ ବାବଦରେ ପାଣ୍ଡିଆନ ନିଜେ ମୁହଁ ଖୋଲିବାର ଆବଶ୍ୟକତା ରହିଛି, କାରଣ
ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବହୁତ ଭଲ ଏକ୍ସପିରିଏନ୍ସ ଥିଲା ପ୍ରେସିଡେନ୍ସିର ବେକ୍ ହାଉସ୍ ଡେରିରେ, ଆଣ୍ଡ ପେଷ୍ଟ୍ରି ବହୁତ ଟେଷ୍ଟି ଥିଲା। କେକ୍ସ ମଧ୍ୟ ଅଛି, ବ୍ରେଡ୍ସ ବି ଅଛି। So do come and taste here. I love Bake House Dairy.